ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଆସନ୍ତା 18 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 20 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପର ପରବର୍ତ୍ତୀ ରୂପରେଖ କ'ଣ ରହିବ ସେ ନେଇ ଆକଳନ କରାଯାଇ ନାହିଁ। ବାତ୍ୟା ନେଇ ମଧ୍ୟ କୌଣସି ସୂଚନା ଜାରି କରାଯାଇ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଗତ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବାକି ଅଞ୍ଚଳରେ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଯାହା ଆକଳନ ବର୍ତ୍ତମାନ ଜାରି କରାଯାଉଛି, ଆମର ଯେଉଁ ଦକ୍ଷିଣ ଯେଉଁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ 18 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ଆମର ରହିଛି ବାତ୍ୟା ବିଷୟରେ କୌଣସି ସୂଚନା ଆମ ତରଫରୁ ଜାରି କରାଯାଇ ନାହିଁ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ଯେଉଁଟାକି 18 ତାରିଖ ବେଳକୁ ପାଖାପାଖି, 18 ତାରିଖ ପାଖାପାଖି କୁହାଯାଇଛି। ଆଜି ହେଉଛି 14 ତାରିଖ, ତେଣୁ ଆପଣ 4 ଦିନ ସମୟ ଅଛି। ବର୍ତ୍ତମାନ ତାର ବିସ୍ତାରିତ ପରିସର ଆକଳନରେ ମଧ୍ୟ ଦିଆଯାଇଛି, ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତା ପ୍ରଭାବରେ ଆମର 20 ତାରିଖ ବେଳକୁ ଲଘୁଚାପ, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ ଏବଂ ଯେହେତୁ ଲଘୁଚାପ ସୃଷ୍ଟି ହେବ, ତେଣୁ ଲଘୁଚାପର ପରବର୍ତ୍ତୀ ରୂପରେଖ କ'ଣ ରହିବ ସେ ବିଷୟରେ କୌଣସି ବର୍ତ୍ତମାନ ଆକଳନ କରାଯାଇନି। ଯେହେତୁ 14 ତାରିଖ ଅଛି, ଆପଣ ଯଥେଷ୍ଟ ସମୟ ଅଛି, ତା ବିଷୟରେ ଆକଳନ କରିବା ବି ବିଜ୍ଞାନ ସମ୍ମତ ନୁହେଁ। ବର୍ତ୍ତମାନ ସୁଦ୍ଧା ଏଇ ବିଷୟରେ କହିବା ଠିକ୍ ନୁହେଁ।